ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ତାକୁ ଯାଇ ସରଳ ସମାଧାନ କରିବୁ। ଆମକୁ ଯୋଗାଯୋଗ କରନ୍ତୁ। ଆମର ଯୋଗାଯୋଗ ଠିକଣା ହେଲା ବାସ୍ତୁ ବିଚାର, Odisha television limited, plot number N/28-30/1, Chandaka real estate, Bhubaneswar, Odisha. ଆପଣ ଆପଣଙ୍କ ଘର ଯଦି କିଛି ସମସ୍ୟା ଅଛି, ଆମକୁ ଆମ ମୋବାଇଲ ନମ୍ବରରେ ସୁଟିଂ କରି ପଠାନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଆପଣଙ୍କର ଯଦି କିଛି ଛୋଟିଆ ସମସ୍ୟା ଅଛି କି ମନରେ ଦ୍ୱନ୍ଦ୍ୱ ଅଛି, ତାହେଲେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଆମକୁ ଫୋନ୍ କରୁଛନ୍ତି, ସଦା ସର୍ବଦା ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ। ଆଜି ଆମେ ବାସ୍ତୁ ବିଚାର ଟିପ୍ସରେ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଘରର ମାଷ୍ଟର ବେଡ଼ରୁମ୍ କେଉଁ ସ୍ଥାନରେ ରହିବା ଉଚିତ। ଆଜି ଜାଣିବା ବାସ୍ତୁ ବିଚାର ସମସ୍ୟା ସମାଧାନ ସେଗମେଣ୍ଟରେ ଖୋର୍ଦ୍ଧା କାକରୁଦ୍ରପୁରର ମୋନାଲିସା ସାହୁଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା। ତେବେ ଏବେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଘରର ମାଷ୍ଟର ବେଡ଼ରୁମ୍ କେଉଁଠି ରହିବା ଉଚିତ। ବାସ୍ତୁ ନିୟମ ଅନୁସାରେ ଏବେ ଆମେ ଜାଣିବା। ବାସ୍ତୁ ନିୟମ ଅନୁସାରେ ଘରର ମାଷ୍ଟର ବେଡ଼ରୁମ୍ ବା କର୍ତ୍ତାଙ୍କ ଶୟନ କକ୍ଷ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ହେବା ଉଚିତ। ଗୃହକର୍ତ୍ତାଙ୍କ ପାଇଁ ଅନ୍ୟ ସ୍ଥାନଟି ହେଲା ଉତ୍ତର ଏବଂ ପଶ୍ଚିମ କୋଣ ବା ବାୟୁ କୋଣରେ ମଧ୍ୟ ବେଡ଼ରୁମ୍ ହୋଇପାରିବ। ମାଷ୍ଟର ବେଡ଼ରୁମ୍ର ଐଶାନ୍ୟ କୋଣରେ, ଅଗ୍ନି କୋଣରେ କିମ୍ବା ନୈଋତ୍ୟ କୋଣରେ କେବେ ହେଲେ ପାଇଖାନା ନିର୍ମାଣ କରନ୍ତୁ ନାହିଁ। ମାଷ୍ଟର ବେଡ଼ରୁମ୍କୁ ଯେଉଁ ରହିଛି ମାଷ୍ଟର ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍ର ଅଗ୍ନି କୋଣକୁ ହାଲୁକା ଗୋଲାପୀ ରଙ୍ଗ କରିବା ସହିତ ଉତ୍ତର ପୂର୍ବ କୋଣକୁ ହାଲୁକା ହଳଦିଆ ରଙ୍ଗ ବା କ୍ରିମ୍ ରଙ୍ଗ କରିପାରିବେ। ମାଷ୍ଟର ବେଡ଼ରୁମ୍ରେ ଧନ ରଖିବାର ସ୍ଥାନ ହେଉଛି ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣ। ମାଷ୍ଟର ବେଡ଼ରୁମ୍ରେ ଯୋଡ଼ା ଖଟ କେବେ ହେଲେ ପକାଇକିରି ଶୁଅନ୍ତୁ ନାହିଁ। ମାଷ୍ଟର ବେଡ଼ରୁମ୍ରେ ହାଲୁକା ଚନ୍ଦନର ଅତର କିମ୍ବା ଶ୍ରୀ କପୁରର ବ୍ୟବହାର କରନ୍ତୁ। ମାଷ୍ଟର ବେଡ଼ରୁମ୍ରେ ଯଦି ଆପଣ 27ଟି ମୟୂର ପଙ୍ଖା ରଖନ୍ତି, ତେବେ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଘରେ ବହୁତ ଯୁକ୍ତାତ୍ମକ ଉର୍ଜା ଭଲ ରହିବ। ସଦାସର୍ବଦା ଆପଣ ମାଷ୍ଟର ବେଡ଼ରୁମ୍କୁ ସଫା ସୁତୁରା ରଖନ୍ତୁ। କେବେ ହେଲେ ଗୃହକର୍ତ୍ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଉ, ଆର୍ଥିକ ସମସ୍ୟା ହେଉ, କ୍ୟାରିୟରରେ ମଧ୍ୟ ସମସ୍ୟା ହେଉ, କେବେ ଆସିବେନି। ଏବେ ଦେଖିବା ଆମର ପ୍ରଥମ ଦର୍ଶକ ବନ୍ଧୁ କିଏ ଫୋନରେ ଅଛନ୍ତି ଏବଂ କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ।
ସାର୍ ପ୍ରଣାମ।
ପ୍ରଣାମ, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ।
ଧନ୍ୟବାଦ ସାର୍।
କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, ମୁଁ ଗୋଟେ ନୂଆ ଜାଗା କିଣିଛି ଘର କରିବା ପାଇଁ କି।
ଆଜ୍ଞା।
ଆମେ 4 ତାରିଖ ବାସ୍ତୁ ପୂଜା କରୁଥିଲି।
ଆଜ୍ଞା।
ବାସ୍ତୁ ପୂଜା ସମୟରେ ଦୀପଟା ଲାଗିଛି, କିନ୍ତୁ ବର୍ଷା ପ୍ରବଳ ଘଡଘଡି ବର୍ଷା ଆସିଲା।
ଆଜ୍ଞା।
ତ ଦୀପ ଲିଭିଗଲା। ପୁଣି କିଛି ସମୟ ପରେ ବର୍ଷା ଦେଢ ଘଣ୍ଟା ପରେ ଛାଡିଗଲା ପରେ ପୁଣି ବାସ୍ତୁ ପୂଜା ଷ୍ଟାର୍ଟ କଲୁ। ସେଦିନ କିନ୍ତୁ ଭାଗ ଦବାର ଥିଲା, କିନ୍ତୁ କିଆରେ ପାଣି ହେଇଗଲା ବୋଲି ଆଉ ଭାଗ ଦେଇ ହେଲାନି।
ଦେଖନ୍ତୁ, ଯେଉଁ ସମୟଟି ହେଉଛି ଆପଣଙ୍କ ପାଇଁ, ଆପଣ ଜାତକ ବୋଧ ହୁଏ ଦେଖେଇ ନାହାନ୍ତି ଠିକ ଭାବରେ, ଉପଯୁକ୍ତ ନୀତି ନିୟମକୁ ଗ୍ରହଣ କରିନାହାନ୍ତି। ଆପଣ ଆଉ ଥରେ ତାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିକି ଆପଣ ପୁଣି ଶୁଭ ଦିଅନ୍ତୁ, କୌଣସି ସମସ୍ୟା ହେବ ନାହିଁ। ତେବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କିଏ ଫୋନରେ ଅଛନ୍ତି ଦେଖିବା। ହ୍ୟାଲୋ।
ହଁ ହ୍ୟାଲୋ ସାର୍।
କିଏ କହୁଥିଲେ, କୋଉଠୁ କହୁଥିଲେ? ନମସ୍କାର।
ସାର୍, ମୁଁ ଯାଜପୁରରୁ କହୁଥିଲି, ଶ୍ରୀମତୀ ମାମିନା ସେଠୀ, କଳିଙ୍ଗନଗର, ସାରଙ୍ଗପୁର ଆମ ଘର।
କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆଜ୍ଞା ସାର୍, ଘର ତ ଆମର ଛୋଟ ଘର ସାର୍, ଦକ୍ଷିଣ ମୁଖା ହେଇଛି। ଆଉ ସାର୍ ଯୋଉ ଆର୍ଥିକ ସମସ୍ୟା ବହୁତ ଦେଖାଯାଉଛି।
ସମସ୍ୟା ମ୍ୟାଡ଼ାମ, ଆପଣଙ୍କର ସମସ୍ୟା କୁହନ୍ତୁ। ହ୍ୟାଲୋ
ହ୍ୟାଲୋ ସାର୍।
ମ୍ୟାଡ଼ାମ, ଆପଣଙ୍କର କ'ଣ ସମସ୍ୟା ହେଉଛି କୁହନ୍ତୁ।
ସାର୍, ଆର୍ଥିକ ସମସ୍ୟା ବହୁତ ରହିଛି ସାର୍। ଏଇଠୁ 8-10 ବର୍ଷ ହବ କିଛି ଘରେ ଠିକ୍ ଠାକ୍ ନାହିଁ, ଆର୍ଥିକ ସମସ୍ୟା ବହୁତ ପରିମାଣରେ ଦେଖାଯାଉଛି।
ଦୁଇଟା କାରଣ, ସବୁ କାରଣ ଯେ ବାସ୍ତୁ ପାଇଁ ତା ଠିକ୍ ନୁହେଁ। ଦେଖନ୍ତୁ, ଆପଣ ଯେଉଁ କାମ କରୁଛନ୍ତି ତାକୁ ଠିକ୍ ଭାବରେ ଧ୍ୟାନ ଦିଅନ୍ତୁ, ଅଧିକରୁ ଅଧିକ କାମ କରିବା ପାଇଁ ଚେଷ୍ଟା କରନ୍ତୁ, ଉପାର୍ଜନ କ୍ଷମକୁ ବଢ଼ାନ୍ତୁ ଏବଂ ଆପଣଙ୍କର ଦକ୍ଷିଣ ପୂର୍ବ କୋଣ ଆର୍ଥିକ ସ୍ଥିତିକୁ ନିର୍ଭର କରିଥାଏ। ତେବେ ଦକ୍ଷିଣ ପୂର୍ବ କୋଣକୁ ଭଲ ଭାବେ ଘରକୁ ସଫା ରଖନ୍ତୁ। ଦକ୍ଷିଣ ପୂର୍ବ କୋଣରେ ଦେଖନ୍ତୁ, ଯଦି ଆର୍ଥିକ ସ୍ଥିତି ଖରାପ ହେଉଛି, ଅଳିଆ ଆବର୍ଜନା ଗଦା ହେଇକି ରହିଛି, ଘରକୁ ଭଲ ଭାବରେ ସଫା କରନ୍ତୁ। ଘରେ ପଞ୍ଚଧୂପ ଦେବା ସହିତ ଘରେ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ କିମ୍ବା ଶୁଣନ୍ତୁ, ଦେଖିବେ ଏଇସବୁ ଯେଉଁ ସମସ୍ୟା ଅଛି ତା ନିଶ୍ଚୟ ଠିକ୍ ହେଇଯିବ। କିନ୍ତୁ ଉଦ୍ଯୋଗୀ ହୁଅନ୍ତୁ, ଆର୍ଥିକ ସ୍ଥିତି କେବେ ରହିବନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍ କହୁଥିଲି ଜଗତସିଂହପୁରରୁ।
କିଏ କହୁଥିଲେ?
ଦେବବ୍ରତ ସ୍ୱାଇଁ କହୁଥିଲି ଜଗତସିଂହପୁରରୁ।
ଦେବବ୍ରତ ସ୍ୱାଇଁ। ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା? କ'ଣ ଆପଣଙ୍କୁ ସମସ୍ୟା ଆସୁଛି?
ସାର୍, ଆମର ଘରେ ଟିକେ ସମସ୍ତଙ୍କ ଦେହ ଖରାପ ରହୁଛି।
କ'ଣ ଦେହ ଖରାପ ରହୁଛି? କାହା ଦେହ ଖରାପ ରହୁଛି ଘରେ?
ଘରରେ ଯିଏ ମୁରବୀ ଅଛନ୍ତି ତାଙ୍କର।
ବାପାଙ୍କ ଦେହ ଖରାପ ରହୁଛି। ଆଉ କାହା ଦେହ ଖରାପ ରହୁଛି?
ଦାଦାଙ୍କ ଦେହ ଖରାପ ରହୁଛି, ଜେଜେଙ୍କର।
ଦାଦାଙ୍କ ଦେହ ଖରାପ ରହୁଛି। ଆଉ କ'ଣ ସମସ୍ୟା ହେଉଛି?
ନାଇଁ, ଏତିକି ସମସ୍ୟା ଅଛି।
ଆଚ୍ଛା, ଆପଣଙ୍କର କୋଠା ଘର ନା ଚାଳ ଘର?
ନାଇଁ, କୋଠା ଘର ଆଜ୍ଞା।
କୋଠା ଘର। ଆପଣଙ୍କର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ କିଛି ଟଏଲେଟ୍ ରହିଛି କି? ଟଏଲେଟ୍ ଟାଙ୍କି କିଛି ରହିଛି କି?
ଆଜ୍ଞା, ଦକ୍ଷିଣ ପଶ୍ଚିମରେ ଅଛି, ଆମର ଟଏଲେଟ୍ ବାଥରୁମ୍ ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଏବେ ମଧ୍ୟ ଏଇ କଥା କହୁଥିଲୁ, ଆପଣଙ୍କର ମଧ୍ୟ ଦେଖନ୍ତୁ ଦେବବ୍ରତ ବାବୁ ସେଇ ସମସ୍ୟା। ତେବେ ଚିନ୍ତା କରନ୍ତୁନି, ଭୟଭୀତ ବି ହୁଅନ୍ତୁନି। ଆମେ ଯେଉଁ ଉପାୟ ଉପଚାର ପ୍ରତିକାର ଦେଉଛୁ ତାକୁ ଯଦି ଗ୍ରହଣ କରନ୍ତି, ଏଇ ଯେଉଁ ସମସ୍ୟା ରହିଛି, ଆପଣ କହୁଛନ୍ତି କଳହ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ଜିଓପାତି ପଦ୍ଧତି ଅନୁସରଣ କରି ନୈଋତ୍ୟ କୋଣରେ ଯେଉଁ ଟଏଲେଟ୍ଟି ରହିଛି ତାର ଉପାୟ ଉପଚାର ପ୍ରତିକାର କଲେ, ଆଲୁମିନିୟମ କ୍ୟାପସୁଲ୍ କିମ୍ବା କେମିକାଲ ଇନଷ୍ଟଲ୍ କଲେ, ଟଏଲେଟ୍ କେମିକାଲ ଇନଷ୍ଟଲ୍ କଲେ ଏଇ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ତା ଠିକ୍ ହେଇଯିବ। କିନ୍ତୁ ଆପଣ ଦେବବ୍ରତ ବାବୁ ନିଶ୍ଚୟ ବାପାଙ୍କୁ ଦାଦାଙ୍କୁ ନେଇ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ଘରକୁ ପୁରା ସଫା ସୁତୁରା ରଖିବା ସହିତ ଘରେ ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ମିଶେଇକି ସେଥିରେ ଶ୍ରୀ କର୍ପୂର ମିଶେଇକି ଘରେ ସକାଳ ସନ୍ଧ୍ୟାବେଳେ ଆଳତି କରନ୍ତୁ। ଦେଖନ୍ତୁ ଏଇ ଯେଉଁ ସମସ୍ୟା ଅଛି ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା, ମୁଁ ବିଷ୍ଣୁଚରଣ ସାହୁ, ନୟାଗଡ଼ ଡିଷ୍ଟ୍ରିକ୍ଟର ବେରାବାଡ଼ି।
କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆଜ୍ଞା, ଘର ଟିକେ କରୁଛି ପଛପଟେ ଯେ କାହିଁକି କିଛି ହେଇପାରୁନି। ଯେତେ କଲେ ମଧ୍ୟ କ'ଣ ହେଲେ ଗୋଟେ ବିଭ୍ରାଟ ହେଇକି ବନ୍ଦ ହେଇଯାଉଛି, କ'ଣ ହଉନି ସୁବିଧା।
ଆପଣ ଯେତେବେଳେ ଘର ଶୁଭ ଦେଲେ ଉପଯୁକ୍ତ ନୀତି ନିୟମ ବାସ୍ତୁ ନିୟମକୁ ଗ୍ରହଣ କରିଥିଲେ?
ନାଇଁ ଆଜ୍ଞା, ଆମର ପୁରୁଣା ଘର ଥିଲା, ସେମିତି କିଛି ଆମେ ଆଉ ତା ଫାଉଣ୍ଡେସନ ପାଇଁ କିଛି ବ୍ୟବସ୍ଥା କରିନଥିଲୁ।
ଠିକ୍ ଅଛି, ଚିନ୍ତା କରନ୍ତୁନି। ଦେଖନ୍ତୁ, ଘର ଯଦି ସମସ୍ୟା ହେଉଛି, ଦର୍ଶକ ବନ୍ଧୁ, ଏ ସମସ୍ତଙ୍କ ପାଇଁ ଘର ତିଆରି ହେଲା ବେଳେ ଯଦି ସମସ୍ୟା ହେଉଛି, ଗୋଟେ ହେଉଛି ଭୂମି ଦୋଷ, ନାଇଁ ତ ଘରର ଯେଉଁ ଭାଗରେ ଭୁଲ ରହିଛି, ଯାହାକି ଇନଫ୍ରାରେଡ୍ ଏନର୍ଜି ଘର ତିଆରି କରୁ କରୁ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି କ୍ରିଏସନ୍ ହେଇକରି ସମସ୍ୟା ତିଆରି ହେଉଛି।
ଆଜ୍ଞା।
ତେବେ ଘରଟାକୁ ମାପନ୍ତୁ, ଦେଖନ୍ତୁ ଭାଗ କ'ଣ ରହିଛି ଏବଂ ଘରର ଚାରି କୋଣରେ 11 ଇଞ୍ଚର ପଳାଶ ଡାଳକୁ ବିଧି ବିଧାନରେ ସଂଗ୍ରହ କରିକିରି ପୋତି ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ଗାଈ ଆଉ ବାଛୁରୀକୁ ଆଣି ସେଇଠି ବାନ୍ଧି ଦିଅନ୍ତୁ ଘର ଭିତରେ। ସେ ଖାଦ୍ୟ ଖାଇବା ସହିତ ମଳମୂତ୍ର ତ୍ୟାଗ କଲେ ମଧ୍ୟ ଅନେକ ବାସ୍ତୁଦୋଷ ନଷ୍ଟ ହୋଇଥାଏ ଏବଂ ଘର କରିବାରେ କୌଣସି ସମସ୍ୟା ଆସିବନି। ଆପଣ ଚାହିଁଲେ ମଧ୍ୟ ବିଜ୍ଞାନର ସହମତି ଜିଓପାତି ପଦ୍ଧତିକୁ ଅନୁସରଣ କରି ମଧ୍ୟ ଚାହିଁଲେ ଠିକ୍ କରିପାରିବେ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍ ପ୍ରଣାମ ସାର୍, ମୁଁ ବାଲେଶ୍ୱରରୁ କହୁଥିଲି, ସନ୍ତୋଷ କୁମାର।
ସନ୍ତୋଷ ବାବୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆଜ୍ଞା। ହଁ ସାର୍, ଆମର ଘରର ମୁହଁ ପଶ୍ଚିମ ଦିଗକୁ ହେଇଛି, ତାପରେ ପଶ୍ଚିମ ଦିଗ ହେଲା ପରେ ତା ଉପରେ ସିଡ଼ି।
ଆଜ୍ଞା, ସମସ୍ୟା କୁହନ୍ତୁ ସନ୍ତୋଷ ବାବୁ, ଆପଣଙ୍କର କ'ଣ ସମସ୍ୟା କୁହନ୍ତୁ।
ହଁ ସାର୍, 4-5 ବର୍ଷ ହେଲାଣି ଆମର ଘର କମ୍ପ୍ଲିଟ୍ ହେଇପାରୁନି, କାହିଁକି ସେଇଟା?
ଘର କେଉଁ ପର୍ଯ୍ୟନ୍ତ ହେଇଛି?
ଘର ଛାତ ପଡ଼ିଯାଇଛି, ତାପରେ ଆଉ କିଛି ହେଇପାରୁନି।
ଯେତେ ଚେଷ୍ଟା କଲେ ବି ପଇସା ରହୁଛି, ପାଖରେ ଖର୍ଚ୍ଚ ହେଇଯାଉଛି।
ଏବେ ସେଇଭଳି ଭାବରେ ସମାନ ପ୍ରଶ୍ନଟିଏ ଥିଲା ଯେ ଘର 5 ବର୍ଷ ହେଲେ ମଧ୍ୟ ହେଇପାରୁନି।
ଆଜ୍ଞା।
ଆପଣଙ୍କର ଘରର ମୃତ୍ତିକାକୁ ପରୀକ୍ଷା କରାଇ ନିଅନ୍ତୁ ଏବଂ ଘର ଯେଉଁ ତିଆରି କରୁଛନ୍ତି ତାକୁ ପୁରା ସଫା କରିକିରି ସେଇ 11 ଇଞ୍ଚର ପଳାଶ ଡାଳକୁ ବିଧି ବିଧାନରେ ସଂଗ୍ରହ କରିକି ଆପଣ ଘରର ଚାରି କୋଣରେ ପୋତି ଦିଅନ୍ତୁ, ଦେଖିବେ ଠିକ୍ ହେଇଯିବ। ଆପଣ ଗାଈ ଏବଂ ବାଛୁରୀକି ଯଦି ବାନ୍ଧିବେ, ସେଠି ନଡ଼ା ଘାସ ଖାଇବା ପାଇଁ ଦେବେ, ସବୁଜ ଘାସ, ତାହେଲେ ମଧ୍ୟ ଠିକ୍ ହେଇଯାଇପାରେ। କିନ୍ତୁ ଆପଣ ଚାହିଁଲେ ବିଜ୍ଞାନର ସହମତି ଜିଓପାତି ପଦ୍ଧତି ନେଇ ମଧ୍ୟ ଅନୁସରଣ କରି ମଧ୍ୟ ତାକୁ ଠିକ୍ କରିପାରିବେ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। Hello, hello,
hello.
Hello, କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ, କେଉଁଠୁ କହୁଥିଲେ? ବୋଧେ ନମ୍ବରଟି କଟିଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସଦାସର୍ବଦା କହି ଆସୁ ଯେ ନୈଋତ୍ୟ କୋଣ ଉପରେ ଗୁରୁତ୍ୱ ଦେବା ପାଇଁ। ତେବେ ନୈଋତ୍ୟ କୋଣ ହେଉ, ଅଗ୍ନି କୋଣ ହେଉ, ଐଶାନ୍ୟ କୋଣ ହେଉ, ପୂର୍ବ ହେଉ, କେବେ ହେଲେ ପାଇଖାନା ରଖନ୍ତୁନି, ଯାହା ସ୍ୱାସ୍ଥ୍ୟ ସମସ୍ୟା ଆଣିଥାଏ। ତେବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, ଦେଖିବା। ହ୍ୟାଲୋ,
ହଁ, ଭାଗ୍ୟ
ହ୍ୟାଲୋ, ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ଏବଂ ମୋ ସହିତ ସିଧା କଥା ହୁଅନ୍ତୁ।
କହୁଛନ୍ତି ନା? ଆଜ୍ଞା।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ଶାସ୍ତ୍ରୀନଗରରୁ କହୁଥିଲି, ପ୍ରଭାତ ସାମନ୍ତରାୟ।
ପ୍ରଭାତ ବାବୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ମୋ ସମସ୍ୟା ହେଉଛି ମୋ ମିସେସ୍ ପାରାଲିସିସ୍ ଅଛି, ଯେକୌଣସି ଇଏ କଲେ କୌଣସି ପ୍ରକାର ହେଇପାରୁନି ସେ ଘରେ ରହିଲା।
ଆପଣଙ୍କ ଘରର ସିଡ଼ି କେଉଁ ଦିଗରେ ରହିଛି?
ସିଡ଼ି ରହିଛି ସାର୍, ସେଟା ତ ଆମେ ଭଡ଼ା ଘରେ ରହୁଛୁ ନା।
ଆଜ୍ଞା, ଆଚ୍ଛା, ଏଇ ଯେଉଁ ଭଡ଼ା ଘରେ ରହିଲା ପରେ ପାରାଲିସିସ୍ ଆରମ୍ଭ ହେଇଛି?
ସିଡ଼ି ରହିଛି। ଆଜ୍ଞା।
ସେଇ ସିଡ଼ି ଯେଉଁ ରହିଛି ଭଡ଼ା ଘରେ କେଉଁ ଜାଗାରେ ରହିଛି?
ସିଡ଼ିଟା ଆଜ୍ଞା ଅଛି, ସେ ଘରର ମଝି ମଝି ଅଛି, ପୂର୍ବ।
ବ୍ରହ୍ମସ୍ଥାନରେ ରହିଛି।
ଆଜ୍ଞା।
ଦେଖନ୍ତୁ, ଆମେ ବି ଆଗରୁ କହି ଆସିଛୁ ଯେ ବ୍ରହ୍ମସ୍ଥାନ ଯଦି ଭାରି ହେଲା ତାହେଲେ ସ୍ପାଇନାଲ କର୍ଡ଼ ବା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଦେଖାଦେବ, ବେଳେବେଳେ ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଦେଇ ୟୁଟ୍ରସ୍ ମଧ୍ୟ ରିମୁଭ୍ ହେଇପାରେ।
ଆଜ୍ଞା। ସେଟା ସ୍ପାଇନାଲ କର୍ଡ଼ ଉପରେ ପ୍ରୋବ୍ଲେମ୍।
ହ୍ୟାଲୋ,
ସ୍ପାଇନାଲ କର୍ଡ଼ ଉପରେ ପ୍ରୋବ୍ଲେମ୍ ଆଜ୍ଞା।
ଆମେ ସେଇଟା ଦେଖନ୍ତୁ, ଭଡ଼ା ଘର ହଉ ବା ନିଜ ଘର ହଉ, ଆମେ ତ ସେଇଥିରେ ରହୁଛେ ନା, ତେଣୁ ଆମକୁ ହିଁ ସେଇ ଫଳ ଭୋଗ କରିବା ପାଇଁ ପଡ଼ୁଛି। ତେବେ ଚିନ୍ତା କରନ୍ତୁନି, ଯେଉଁ ରହିଛି ଆପଣ ଚାହିଁଲେ ଜିଓପାତି ପଦ୍ଧତି ଅନୁସରଣ କରି ସେଇ ଘରକୁ ଠିକ୍ କରିପାରିବେ, ନଚେତ୍ ଆପଣ ଘରଟିକୁ ପରିବର୍ତ୍ତନ କରିଦିଅନ୍ତୁ, ଧୀରେ ଧୀରେ ଦେଖିବେ ଠିକ୍ ହେଇଯିବ ଏବଂ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଓଟିଭି ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଖୋର୍ଦ୍ଧାର କାକରୁଦ୍ରପୁରରେ ମୋନାଲିସା ସାହୁଙ୍କ ଘରେ କ'ଣ ରହିଛି ବାସ୍ତୁ ସମସ୍ୟା ଏବଂ ଆମେ ତାକୁ ବୈଜ୍ଞାନିକ ପଦ୍ଧତିରେ ସମାଧାନ କରିବା। ଚାଲନ୍ତୁ ଆଗେ ଜାଣିବା ତାଙ୍କ ଘରେ କ'ଣ ରହିଛି ବାସ୍ତୁ ସମସ୍ୟା।
ପ୍ରଥମତଃ ପୁଅର ପୂଜା କଲି, ଆରମ୍ଭ କରିବାରୁ ଶାଶୁ ଏକ୍ସପାୟାର୍ଡ଼ କରିଗଲେ।
ଆଜ୍ଞା,
ତା କିଛି ଦିନ ପରେ ଏମିତି ସାନ ପୁଅର ପୂଜା ଆରମ୍ଭ କଲାରୁ ଶ୍ୱଶୁର ଏକ୍ସପାୟାର୍ଡ଼ କରିଗଲେ। ତାପରେ ମୋର ଆକ୍ସିଡେଣ୍ଟ ହେଲା, ଆମ ହଜବେଣ୍ଡଙ୍କର ବି ଚେନ୍ ଚୋରି ହେଲା। ଏମିତି ଆମର ଆର୍ଥିକ ସମସ୍ୟା ଚାଲିଛି।
କଣ୍ଟିନ୍ୟୁ ଆର୍ଥିକ ସମସ୍ୟା,
ଆଉ କିଛି ଭଲ କାମ କଲାବେଳକୁ ଆମର କିଛି ବିଘ୍ନ ଯେମିତି ଘଟୁଛି ସବୁବେଳେ।
ଯାହା ବି ଭଲ କାମ କରିବା ପାଇଁ ଆରମ୍ଭ କଲା ବେଳକୁ ବିଘ୍ନ ଘଟୁଛି।
ବିଘ୍ନ ଘଟୁ।
ଆମେ ଯେଉଁ ଦେଖୁଛୁ ଆପଣଙ୍କ ଘରଟା 200 ଫୁଟ ପାଖାପାଖି ଲମ୍ବା ରହିଛି ଏବଂ ପଶ୍ଚିମ ବୃଦ୍ଧି ହେଇଛି। ଏଇଟା ପଶ୍ଚିମ ପଟ ଘର ଆପଣ ପୁଣି ପରେ କରିଛନ୍ତି ବୃଦ୍ଧି କରିକି। ଠିକ୍ ଅଛି, ଚାଲନ୍ତୁ ଘରକୁ ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କରିବା, ଯାହା ସମସ୍ୟା ରହିଛି ତାର ସରଳ ସମାଧାନ କରିବା। ଆମେ ଏବେ ପ୍ରବେଶ ଦ୍ୱାରକୁ ସ୍କାନ୍ କରିବା। ଆପଣଙ୍କର ପ୍ରବେଶ ଦ୍ୱାର ହେଉଛି ଏନର୍ଜି ହେଉଛି 40 ବା 40 ଏନର୍ଜି। ତାର କାରଣ ହେଉଛି ଯେ ଆପଣ ଆଉ ଗୋଟେ କଥା କହୁଥିଲେ ଯେ ପଇସାର ଅଭାବ ହେଉଛି। ଏବେ ଦେଖନ୍ତୁ, ଘଣ୍ଟାଟା ଆପଣଙ୍କର ଠିକ୍ ଦୁଆର ବନ୍ଧର ଉପରେ ଟଙ୍ଗା ହେଇଛି। ଯଦି ଘଣ୍ଟା ଦୁଆର ବନ୍ଧ ଉପରେ ରହିବ, ସବୁବେଳେ ଆର୍ଥିକ ସ୍ଥିତି ଖରାପ ହେବ ଏବଂ ଅପବ୍ୟୟ ହେବ, ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଅନେକ ପଇସା ଖର୍ଚ୍ଚ ହେବ। ଦେଖନ୍ତୁ, ଠାକୁର ଥିଲେ ମଧ୍ୟ ଆପଣଙ୍କର ଠାକୁର ଘରେ ହେଉଛି ଜିରୋ ଏନର୍ଜି।
ଆଜ୍ଞା।
ଠାକୁରଙ୍କ ମୁହଁ ରହିଛି ପୂର୍ବକୁ, ଆପଣ ଯେତେବେଳେ ପୂଜା କରୁଛନ୍ତି ପଶ୍ଚିମ ମୁଖ ହେଇକି ପୂଜା କରୁଛନ୍ତି, ଯାହା ଆଦୌ ଠିକ୍ ନୁହେଁ।
ଆଜ୍ଞା।
ତେବେ ଠାକୁରଙ୍କ ମୁହଁ ସଦାସର୍ବଦା ପଶ୍ଚିମ କିମ୍ବା ଦକ୍ଷିଣକୁ ରହିବ ଏବଂ ଆପଣଙ୍କ ମୁହଁ ଉତ୍ତର କିମ୍ବା ପୂର୍ବକୁ ରହିବ, ତାହେଲେ ଆପଣ ପୂଜାର ଯେଉଁ ଫଳ ପାଇବା କଥା ନିଶ୍ଚୟ ପାଇବେ।
ପୂର୍ବକୁ ରହିବ ଆଜ୍ଞା।
ଆମେ ଯଦି ଏଇ ସିଢ଼ି ଟିକେ ଦେଖିବା, ଆପଣଙ୍କର ସିଢ଼ିଟି ପୁରା ବ୍ରହ୍ମସ୍ଥାନରେ ରହିଛି। ବ୍ରହ୍ମସ୍ଥାନରେ ସିଢ଼ି ରହିବା ଦ୍ୱାରା ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ହେଇଥାଏ ଘରେ ମହିଳାମାନଙ୍କର। ଯେଉଁ ସିଢ଼ି ରହିଛି, ସିଢ଼ି ତଳେ ଆମେ ଜିଓପାତି ପଦ୍ଧତି ଅନୁସରଣ କରିକି ଯଦି 3 ମ୍ୟାକ୍ସ ଲଗେଇଦେବା, ତେବେ ଏନର୍ଜି ବାଲାନ୍ସିଂ ହେଇଯିବ। ଯେଉଁ ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ରହିଛି ଡାକ୍ତରକୁ ଦେଖାନ୍ତୁ, ଡାକ୍ତର ଦେଖି ଭଲ ହେଇଗଲା ପରେ ଏଇଆକୁ ଯଦି ଆମେ ରିମେଡ଼ିଜ୍ କରିଦେବା, ଆଉ ପରବର୍ତ୍ତୀ ସମୟରେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ। ଜିରୋ ଏନର୍ଜି, ତାର କାରଣ ହେଉଛି ଆପଣ ଏଇ ଯେଉଁ ଖଟ ପକେଇଛନ୍ତି, ଖଟ ଉପରେ କାଠରେ ଆପଣ ଗୋଟେ ତିଆରି କରିଛନ୍ତି ର୍ୟାକ୍, ଏବଂ ଏପଟେ ମଧ୍ୟ ଦେଖିବା ମୁଣ୍ଡ ଉପରେ ମଧ୍ୟ ଭାରି ରଖିଛନ୍ତି। ଆପଣ ସବୁବେଳେ ମାନସିକ ଅଶାନ୍ତି ଆପଣଙ୍କୁ ଦେଖାଦେବ। ତେବେ ଖଟଟା ଯେମିତି ରହିଛି, ଖଟକୁ ଆହୁରି ପଛକୁ ଘୁଞ୍ଚେଇ ଦେବେ ଏବଂ ଏପଟକୁ ମଧ୍ୟ ଟିକେ ଅଧିକ ଘୁଞ୍ଚେଇ ଦେବେ, ଯାହାଫଳରେ ଆଉ ଏଇ ଯେଉଁ ରହିଛି ଆପଣଙ୍କର ର୍ୟାକ୍ ରହିଛି, ର୍ୟାକ୍ ତଳେ ରହିବନି, ସ୍ୱାସ୍ଥ୍ୟ ଅନେକ ପରିମାଣରେ ଠିକ୍ ହେଇଯାଇପାରିବ। ଏଇଠି ବି ସ୍ୱାସ୍ଥ୍ୟ ସମସ୍ୟା ଦେଖାଉଛି। ତ ଏଇ ଯେଉଁ ରହିଛି ଥାକଟା ରହିଛି, ଯେଉଁ ଥାକଟା ର୍ୟାକ୍ଟା ରହିଛି, ର୍ୟାକ୍ ଉପରେ ଭାରି ଯେଉଁ ଜିନିଷ ରଖିଛନ୍ତି, ଜିଓପାଥିକ୍ ଟ୍ରେସ୍ ଏ ବେଡ଼୍ ଉପରେ ପଡ଼ିବ। ଆଚ୍ଛା, ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କ'ଣ ରହୁଛି?
ସାର୍, ମୋର ତ ଡାଇବେଟିସ୍ ଏବେ ବାହାରିଛି।
ଡାଇବେଟିସ୍ ଏବେ ବାହାରିଛି,
ଆଜ୍ଞା, ଆଣ୍ଠୁ ଗଣ୍ଠି ଜନିତ ଅଛି, ଆଜ୍ଞା।
ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଅଛି। ହଁ, ତାପରେ ପ୍ରୋବ୍ଲେମ୍ ହେଉଛି,
ଆଉ ଛାତି ବି ଏବେ ପ୍ରୋବ୍ଲେମ୍ ହେଉଛି ବହୁତ। ଦେହ ହାତ କେତେବେଳେ ଭଲ ରହୁନି, ମଧୁରା ମଧୁରା ଲାଗୁଛି।
ଭଲ ରହୁନି। ଆପଣ ଏଇ ଯେଉଁ ଉପରେ ଯେଉଁ ର୍ୟାକ୍ ତଳେ ଶୋଉଛନ୍ତି, ଏ ର୍ୟାକ୍କୁ ସେଇଠୁ ହଟାନ୍ତୁ ଏବଂ ଘରର ଯେଉଁ ରଙ୍ଗ ରହିଛି, ରଙ୍ଗକୁ ମଧ୍ୟ ପରିବର୍ତ୍ତନ କରିଦିଅନ୍ତୁ, ଘରକୁ ହଳଦିଆ ରଙ୍ଗ କରେଇଦିଅନ୍ତୁ, ହଳଦିଆ ରଙ୍ଗ କରେଇ ଦିଅନ୍ତୁ, ବହୁତ ସ୍ୱାସ୍ଥ୍ୟ ଭଲ ରହିବ। ଏବଂ ଆପଣ ଟିକେ ବ୍ୟାୟାମ କରନ୍ତୁ, ସକାଳୁ ବହୁତ ସକାଳୁ ଉଠିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସ୍ୱାସ୍ଥ୍ୟ ନିଶ୍ଚୟ ଠିକ୍ ରହିବ। ଏବେ ଡାଇନିଂ ଟେବୁଲ୍ ଦେଖିବା ଆପଣ ଖାଉଛନ୍ତି କି ନାହିଁ ଜଣାପଡ଼ିବ। ଦେଖନ୍ତୁ, ଆପଣ ଏବେ ଯେଉଁ ଡାଇନିଂ ଟେବୁଲରେ ରଖିଛନ୍ତି, ଗୁଡ଼ା ଗ୍ଲାସ୍ ଗୁଡ଼ା କେତେ ମଳି ହେଇକି ଧୂଳି ହେଇକି ରହିଛି। ତେଣୁ ୟାକୁ ସବୁ ସଫା କରନ୍ତୁ, ନହେଲେ ଆପଣମାନେ ଯଦି ସମସ୍ତେ ଖାଉଥାନ୍ତେ ତାହେଲେ ଡାଇନିଂ ଟେବୁଲର ଏନର୍ଜି ବହୁତ ଭଲ ଥାନ୍ତା। ଏ ଯେଉଁ ମଳି ହେଇକିରି ରହିଛି, ଏଇଟା କେବେ ହେଲେ। ଦର୍ଶକ ବନ୍ଧୁ, ଆପଣଙ୍କର ଡାଇନିଂ ଟେବୁଲରୁ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଜଣାପଡ଼ିଥାଏ। ଏଇଟା ନେଗେଟିଭ୍ ଦେଖାଉଛି ଯେ ବହୁ ଆଗରୁ କେହି ସେଠି ସୁଇସାଇଡ଼୍ କରିଥିଲେ କି
ଆମେ ତ ଜାଣିନୁ, ବାପା କିନ୍ତୁ କହୁଥିଲେ ଜଣେ କିଏ ସୁଇସାଇଡ଼ କରିଥିଲେ ବୋଲି।
କରିଥିଲେ ବୋଲି, ତେବେ ଏବେ ବି ସେଠି ନେଗେଟିଭ୍ ଏରିଆ ଦେଖାଉଛି। ତେବେ ଚିନ୍ତା କରନ୍ତୁନି, ଆକୁ ଆମେ ପ୍ରତିକାର କରିବା ପାଇଁକି ଆମେ ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିଦେଲେ ମାଟି ଆମର ଶୁଦ୍ଧ ହେଇଯିବ, କୌଣସି ସମସ୍ୟା ରହିବନି। ଏଇ ଯେଉଁ ଫଟୋ ଆପଣ ରଖିଛନ୍ତି, ଏଇଟା ହେଉଛି ବାପାଙ୍କର ଫଟୋ, ଶ୍ୱଶୁରଙ୍କର ଫଟୋ ଯେଉଁ ହଠାତ୍ ଡେଥ୍ ହେଇଯାଇଥିଲା। ଏଇଟା ମଧ୍ୟ ଶାଶୁଙ୍କର ଫଟୋ ଯେଉଁ ଡେଥ୍ ହେଇଯାଇଥିଲା। ଏଇଟା ବାୟୁ କୋଣରେ ଆପଣ ରଖିଛନ୍ତି ଫଟୋକୁ। ଆମ ପୂର୍ବପୁରୁଷଙ୍କର ଫଟୋକୁ ଆପଣ ଦକ୍ଷିଣ କାନ୍ଥରେ ଟାଙ୍ଗନ୍ତୁ। ରୋଷେଇ ଘରେ 40 ଏନର୍ଜି ଦେଖୁଛି, ତାର କାରଣ ହେଉଛି ଆପଣ ଉତ୍ତର ପଟକୁ ମୁହଁ କରିକି ରୋଷେଇ କରୁଛନ୍ତି ଏବଂ ଘରର ମଧ୍ୟ ଇଏ ଏଇ ଯେଉଁ ଘର ରହିଛି, ଏ ଘରର ବାୟୁ କୋଣରେ ରୋଷେଇ ଘରଟି ରହିଛି। ରୋଷେଇ ଘର ସଦାସର୍ବଦା ଅଗ୍ନି କୋଣରେ ରହିବା କଥା। ଯଦିଓ ଅଗ୍ନି କୋଣରେ ନାହିଁ, ବାୟୁ କୋଣରେ ରଖିଛନ୍ତି, ତେବେ ପୂର୍ବ ମୁଖ ହେଇକି ରୋଷେଇ କରନ୍ତୁ। ଏଇ ଯେଉଁ ଜାଗା ରହିଛି, ଗ୍ୟାସ୍ ଥୋଇଛନ୍ତି, ଏଇଠି ସ୍ଲାବକୁ ଯଦି ବଦଳେଇ ଦେବେ, ପୂର୍ବ ମୁଖ ଏଇପଟେ କରିଦେବେ, ଏଇଠି ମଧ୍ୟ ଠିଆ ହେଇକି ରୋଷେଇ କରିପାରିବେ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ସବୁ କ୍ଷେତ୍ରରେ ସଫଳତା ମିଳିବ, କୌଣସି ସମସ୍ୟା ରହିବ ନାହିଁ। ଆମେ ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଶୁଭ କାମନା କରି ଆପଣଙ୍କୁ ଏଇ ଲକ୍ଷ୍ମୀଙ୍କର ଯନ୍ତ୍ର ଦେଉଛୁ ଏବଂ ଲକ୍ଷ୍ମୀ କଉଡ଼ି ଦେଉଛୁ। ଆଶା କରୁଛୁ ଆପଣଙ୍କ ଘରେ ସଦାସର୍ବଦା ଲକ୍ଷ୍ମୀ ବିଦ୍ୟମାନ କରନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆପଣ ସଦାସର୍ବଦା ସୁଖରେ ରୁହନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ କାକରୁଦ୍ରପୁରର ମୋନାଲିସା ସାହୁଙ୍କ ଘରେ। ତାଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା, ଆମେ ତାକୁ ଜିଓପାତି ପଦ୍ଧତିରେ ସମାଧାନ କଲୁ ଏବଂ ତାଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ମାନସିକ ସ୍ଥିତି ମଧ୍ୟ ଭଲ ରହିବ। ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ତାହେଲେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଆମକୁ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।